ହଁ, ମୁଁ ତ କାଲି ଯାଇଥିଲି ପାରାଦୀପ, ଯେଉଁଠୁ ଆମର ଜାତୀୟ ରାଜପଥ ଯାଇଛି ପାଟକୁରା ଆଡ଼କୁ, କେନ୍ଦ୍ରାପଡ଼ା ଆଡ଼କୁ। ସେ ଭୂତୁଣ୍ଡେଇ ପାଖରେ ଦଳେ ପିଲା ଗୋଟେ ରେକର୍ଡ଼ ବଜାଉଥିଲେ ମାଇକ୍ରେ, ବିଜୁ ପ୍ରେମୀ, ବିଜୁ ପ୍ରେମୀ ପାଟକୁରା ଭାଇ ଏକାଠି ହୁଅ, ବିଜୁ ହାତଗଢ଼ା ବିଜୟ ମହାପାତ୍ରକୁ ଜିତେଇ ଦିଅ। ମୁଁ କହିଲି କେଉଁ ଦଳର? ନା କେଉଁ ଦଳର ନୁହଁ, ଦଳେ ଯୁବକ ଦଳ ବସିକିରି ଏହା ସବୁ କରୁଛନ୍ତି। ସେମାନେ କହୁଛନ୍ତି ଯେ ଏଠି ପାଟକୁରାର ଯେଉଁ ଉପନିର୍ବାଚନ ହେଉଛି, ଏଠି କେଉଁ ଦଳର କିଛି ସମ୍ପର୍କ ନାହିଁ। ଏଠି ପାଟକୁରାର ସ୍ୱାଭିମାନ ଉପରେ ନିର୍ବାଚନ ହେଉଛି। ଲଢ଼େଇଟା ହେଉଛି ପାଟକୁରାବାସୀଙ୍କର, କାରଣ ବିଜୟ ମହାପାତ୍ର ପାଟକୁରାର ଅଧିବାସୀ। 80 ମସିହାରୁ 2000 ମସିହା 20 ବର୍ଷ ସେ ସେଠି ପାଟକୁରାରେ ବହୁତ କାମ କରିଛନ୍ତି। ଏବଂ ବର୍ତ୍ତମାନ ଯିଏ ଛିଡ଼ା ହେଇଛନ୍ତି ତାଙ୍କ ପ୍ରତିବଦଳରେ, ତାଙ୍କ ଘର କେନ୍ଦ୍ରାପଡ଼ା, ସେ ପୁଣି ଜଣେ ବିଧବା ଭଦ୍ର ମହିଳା, ସଦ୍ୟ ବିଧବା ହେଇଛନ୍ତି। ତେଣୁ ପାଟକୁରାରେ କେମିତି ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଯେ ଆମେ ବିଜୟ ବାବୁଙ୍କୁ ଭୋଟ ଦେବୁ। ମୁଁ ଯାହା ଦେଖିଲି, ଏବଂ ସବୁ ଦଳଙ୍କର ଦାୟିତ୍ୱ ଅଛି, ସେ ତାଙ୍କର କାମ କରିବେ। ବିଜେପି ଯେମିତି ତାର ଷ୍ଟାର କ୍ୟାମ୍ପେନର କରିଛି, ବିଜେଡ଼ି ମଧ୍ୟ କରିଛି। 5ଟା ମନ୍ତ୍ରୀ ସେଠି ଡେରା ପକେଇକି ରହିଛନ୍ତି, ଅଫିସ କରୁନାହାନ୍ତି। ଏଠି ଅଫିସରମାନଙ୍କୁ ଦାୟିତ୍ୱ ଦେଇ ତୁମେ ସବୁ କାମ କର, ମନ୍ତ୍ରୀ ଆସିଲେ ଦସ୍ତଖତ କରିବେ, ସେଠି ସେ ବସିକି ତାଙ୍କର କାମ କରିବା କଥା କରୁଛନ୍ତି। କିନ୍ତୁ ବିଜେପି ସେମିତି, ଯେହେତୁ ଆମର ମୁଖ୍ୟ ବିରୋଧୀ ଦଳ, ଆମ କାମ ଆମେ କରୁଛୁ, ଲୋକଙ୍କ କତିକି ଯାଉଛୁ। କିନ୍ତୁ ଆମେ ଗଲେ ସିଏ ଗଲେ ତାଙ୍କର କିଛି ଯାଏସ ନାହିଁ। ଆଉ କଂଗ୍ରେସ ବାଲା ତାଙ୍କର ତ ଜିତିବାର ନାହିଁ, ସେ ସେଇଠି ଅଛନ୍ତି। ତେଣୁ ପାଟକୁରାରେ ଗୋଟେ ଧ୍ୱନି ଉଠିଛି ଯେ ବିଜୟ ମହାପାତ୍ର ଯେହେତୁ ବିଜୁବାବୁଙ୍କ ହାତ ଗଢ଼ା ମଣିଷ ଏବଂ 20 ବର୍ଷ ଧରି ପାଟକୁରାବାସୀଙ୍କ ସେବା କରିଥିଲେ, ଆମର ଦଳରୁ କ'ଣ ଆମେ ତାକୁ ଭୋଟ ଦେବା। ମୁଁ ଜଣକୁ ପଚାରିଲି, ତୁମେ କ'ଣ ସବୁ କେଉଁ ଦଳର? ନା ଆମର ଦଳ ଫଳ ନାହିଁ। ଆଉ ନବୀନ ବାବୁଙ୍କର ତ 112 ଅଛନ୍ତି ବିଧାନସଭାରେ, ତାଙ୍କର କ'ଣ ଅଭାବ ହେଉଛି, ଏଥିପାଇଁ କାହିଁ ବ୍ୟସ୍ତ ହେଉଛନ୍ତି? ଆଉ କଂଗ୍ରେସ ବାଲା କହୁଛେ, ଲୋକ କହୁଛନ୍ତି କଂଗ୍ରେସ କ'ଣ ଗୋଟିଏ ଜିତିଲେ କ'ଣ କରିପକେଇବ, ତାର ତ 9ଟା ହେଇଛି, ସେ କ'ଣ କିଛି କରିପକେଇବ? ଆଉ ବିଜେପି ବାଲା ଆଉ ଜଣେ କହୁଛି, କହିଲା ବିଜେପିର ସେମିତି ତ 23 ଜଣ ଅଛନ୍ତି, 24 ଜଣ ହେଲେ କ'ଣ ହେଇଯିବ? କିନ୍ତୁ ବିଜୟ ବାବୁ ଗଲେ ଅନ୍ତତଃ ବିଧାନସଭାଟାକୁ ଶୋଭା ପାଇବ, ପାଟକୁରାବାସୀଙ୍କର ସ୍ୱାଭିମାନ ରହିବ। ଇଏ ହେଉଛି ସେଠିକାର ଲୋକଙ୍କର ଆଲୋଚନା। ତେବେ ଆମେ ଯିବୁ, ମୁଁ ଯିବି, ମୋର ଦାୟିତ୍ୱ କ'ଣ? ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରକୁ ବହୁ ସଂଖ୍ୟାରେ ଭୋଟ ଦିଅ, ନବୀନ ବାବୁଙ୍କର ଏଇ ଏଇ ଅପକର୍ମ ଅଛି, ଏଇ ଦୁର୍ନୀତି ଅଛି, ଭ୍ରଷ୍ଟାଚାର ଅଛି, ତାକୁ ଆଉ ଭୋଟ ଦିଅ ନାହିଁ, ତ କହିବି। ସେମାନେ ଯିବେ କ'ଣ କହିବେ? ଆମେ ଆମର ରଥ ଏକଦମ ବିଜୟ ରଥ ଚାଲିଛି, କେହି ଅଟକାଇ ପାରୁନାହାନ୍ତି, କେହି ଅଟକାଇନି, ଆମକୁ ଆଉ ଭୋଟ ଦିଅ, ଯାହା ପଇସା ନେବା କଥା ନିଅ, ଏହା ତ କହିବେ। ଆଉ କଂଗ୍ରେସ ବାଲା କ'ଣ କହିବେ? ତେଣୁ ଏଠି ଆଉ ଦଳର କିଛି, ପାଟକୁରା ଉପନିର୍ବାଚନ ଦଳର କଥା କିଛି ନାହିଁ, ତିନି ଦଳର କିଛି ସମ୍ମାନ ନାହିଁ, ସମ୍ମାନର ପ୍ରଶ୍ନ ଇଏ ତିନି ଦଳର ସମ୍ମାନର ପ୍ରଶ୍ନ ନୁହେଁ, ଇଏ ହେଉଛି କେବଳ ପାଟକୁରାବାସୀଙ୍କ ସ୍ୱାଭିମାନର ସମ୍ମାନ। ମୁଁ ଜାଣେନି, ସେ ତ ହେଇଥିବ, କାରଣ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିବାସୀ ବିଜୁବାବୁଙ୍କ ରାଜନୈତିକ ଜୀବନରେ ସେମାନଙ୍କର ଅବଦାନ ବହୁତ ବେଶୀ ତାଙ୍କର ଉତ୍ଥାନ ପାଇଁ। ସେଥିପାଇଁ ବିଜୁବାବୁଙ୍କର ସବୁଠୁ ଶ୍ରଦ୍ଧା ଏବଂ ସମ୍ମାନ ଏବଂ ଭଲ ପାଇବା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ। ତ ନବୀନ ବାବୁ ଆସିଲେଣି 22-23 ବର୍ଷ ହେଲା, ସେ ଦିନେ ହେଲେ ବଳଦେବଜୀଉ ଦର୍ଶନକୁ ଯାଇନଥିଲେ। ଏବେ ବାଇ ଇଲେକ୍ସନ ଆସିଲେଣି, ଯାଇକି 2 କୋଟି ଟଙ୍କା ଦେଇଛନ୍ତି। ତ ବଳଦେବଜୀଉ ଯଦି 2 କୋଟି ଟଙ୍କା ପାଇଲା ପରେ ସେ ଅନୁସାରେ ବିଜୟ ରଥକୁ ତାକୁ ଜୋରରେ ଚଲେଇବେ, ମୁଁ କହିପାରିବିନି। ନା, ସେଇ କଥା ସବୁ ହେଇଥିଲା ବୋଲି ବର୍ତ୍ତମାନ ସେ କଥାଟା ଉଠିଛି। ଏଇସବୁ କଥା ଅତୀତରେ ହେଇଛି। ଧର ଆମର ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ତାଙ୍କ ଘର ଏଠି ବାଲିପାଟଣା, ତାଙ୍କୁ କେନ୍ଦ୍ରାପଡ଼ା ନେଇକି ଛିଡ଼ା କରି ଜିତେଇ ନେଇ ଆସିଲେ। ସେଠି ମନ୍ତ୍ରୀ ଥିଲେ, 3 ଥର ବିଧାୟକ ଥିଲେ, ସେଠି ହାରିଗଲେ। ବୈଜୟନ୍ତ ପଣ୍ଡା ଏତେ ବର୍ଷ ଧରିକରି ସେଠି ବହୁତ କାମ କରିଛନ୍ତି, ସେ ମଧ୍ୟ ହାରିଗଲେ। ଶଶି ବେହେରା ଇଏ ସେଠୁ ଆଉ ଜଣେ ଅନୁଭବ ଯାଇକି ଜିତିକି ଆସିଲେ। ହେଇଛି, ଆମେ ଦେଖୁଛୁ ସେ କଥା ହେଇଛି ବୋଲି ବର୍ତ୍ତମାନ ଲୋକଙ୍କର ରିଥିଙ୍କିଂ ଆରମ୍ଭ ହେଇଛି। ସେମାନେ ପୁଣି ଭାବୁଛନ୍ତି ଏମିତି କରିବା ଉଚିତ ନୁହଁ। ବର୍ତ୍ତମାନ ଆମେ ପାଟକୁରାର ସ୍ୱାଭିମାନକୁ ଦେଖିବା। ବନ୍ୟା ପ୍ରପୀଡ଼ିତ ପାଟକୁରାବାସୀଙ୍କ ପାଇଁ ବିଜୟ ପଟ୍ଟନାୟକ, ବିଜୟ ମହାପାତ୍ରଙ୍କର 20 ବର୍ଷର ଯେଉଁ କାମ, ଯେଉଁ ଅବଦାନ, ତାକୁ ସେମାନେ ଭୁଲି ପାରୁନାହାନ୍ତି। ଗତଥର ଯେଉଁମାନଙ୍କର 15% ଭୋଟ ଥିଲା, ଯଦି 32% ଭୋଟ ହେଇଛି, ରଖିନାହାନ୍ତି କେମିତି? ଗଲା ନିର୍ବାଚନରେ 14 ମସିହାରେ ଯେତେବେଳେ 45 ଲକ୍ଷ ଭୋଟ ପାଇଥିଲେ, 95 97 ଲକ୍ଷ ଭୋଟ ପାଇଛନ୍ତି, ବଢ଼ିନି କେମିତି? 10 ବିଧାନସଭାରେ ସଭ୍ୟ ଯେତେବେଳେ 23 ହେଇଛନ୍ତି, ବଢ଼ିନି କେମିତି? ହାୱା ବଢ଼ିଛି ସବୁଆଡ଼େ ଦେଖିଲେ ତାଙ୍କର ଭୋଟ ପ୍ରତି ପ୍ରତିଶତ, ଭୋଟ ପ୍ରତିଶତ ବହୁତ ବଢ଼ିଛି।
ଆପଣ ଜଣେ ବରିଷ୍ଠ ରାଜନେତା ହିସାବରେ ଭାବୁଛନ୍ତି କି ଏଇ ବିଜୟକୁ ଅଟକା ଯାଇପାରିବ, ବ୍ରେକ୍ ଦିଆଯାଇପାରିବ?
ନବୀନ ବାବୁଙ୍କର ତ ବିଜୟ ହେଉନି। ଯଦି ନ୍ୟାୟ ନିରପେକ୍ଷ ନିର୍ବାଚନ ହୁଅନ୍ତା, ଆମେ କୁହନ୍ତେ ଲୋକ ମତ ଇଏ ହେଲା। ସେ ତ ତାଙ୍କର ନିର୍ବାଚନଟା ଅଲଗା ପ୍ରକାର ହେଉଛି। ଆଉ ତା ଦେହରୁ କ'ଣ ଗୋଟିଏ କଥା ଯେ ଚୋର ଘର ସବୁବେଳେ ଅନ୍ଧାର ନଥାଏ ତ।
ଏଇଠି ଆସିବ ପାଟକୁରାରେ?
ଆସିପାରେ, ଅସମ୍ଭବ କିଛି ନୁହଁ। ବିଜେପିର ବର୍ତ୍ତମାନ ହାୱା ଅଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଦେଶ ଭିତରେ ନୁହଁ, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ତାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡ଼ୁଛି, ପଡ଼ିଛି ମଧ୍ୟ। ଗତ ନିର୍ବାଚନ ମଧ୍ୟ ତାର ପ୍ରତିଫଳନ ହେଇଛି। તે ପାଟକୁରା ଉପନିର୍ବାଚନରେ ସେ ନିଶ୍ଚିତ ଭାବରେ କାମ କରିବ। ତାର ଆଡ଼ିସନ ହେବ, ତା ଦେହରେ ଯୁକ୍ତ ହେବ ଯେ ବିଜୟ ମହାପାତ୍ର ହେଉଛନ୍ତି ପାଟକୁରାରେ ଜନ୍ମ ହୋଇଛନ୍ତି, ପାଟକୁରାରେ ବଢ଼ିଛନ୍ତି। ଚିର ବନ୍ୟାଗ୍ରସ୍ତ ପାଟକୁରାବାସୀଙ୍କ ପାଇଁ 80 ମସିହାରୁ 2000 ମସିହା ଭିତରେ ସେ ଯେତିକି ଯେତିକି କାମ କରିଛନ୍ତି, ରାସ୍ତା ସଂଯୋଗ ହେଉ, ପୋଲ ନିର୍ମାଣ ହେଉ, ନଈବନ୍ଧକୁ ଦୃଢ଼ୀକରଣ ହେଉ, ପଥର ପ୍ୟାକିଂ, ଯେତେ କାମ କରିଛନ୍ତି, ତାକୁ କେବେ ପାଟକୁରାବାସୀ କେବେ ଭୁଲି ପାରିବେନି। କାହିଁକିନା ସେ ଗଲା ପରେ 2000 ମସିହାରୁ ତାପରେ ଏପର୍ଯ୍ୟନ୍ତ ଯେତେ ଜଣ ଆଇଛନ୍ତି, ସେ ପାଟକୁରା ପ୍ରତି, ପାଟକୁରାବାସୀଙ୍କ ପ୍ରତି ପ୍ରବଞ୍ଚନା କରିଛନ୍ତି, ଛଳନା କରିଛନ୍ତି, ଶଠତା କରିଛନ୍ତି, ତାଙ୍କର ସ୍ୱାର୍ଥ ଦେଖିନାହାନ୍ତି। ତେଣୁ ବିଜୟ ମହାପାତ୍ର ଯେଉଁ ପୁଣି ଛିଡ଼ା ହେଇଛନ୍ତି, ଲୋକମାନଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। ତାକୁ ନିଶ୍ଚୟ ଜୟଯୁକ୍ତ କରିବା ପାଇଁ ସେମାନେ ଚେଷ୍ଟା କରିବେ। ଆମେ ନିମିତ୍ତ ମାତ୍ର। ଆମେ ଯେହେତୁ ଗୋଟେ ଗୋଟେ ରାଜନୈତିକ ଦଳରେ ଅଛୁ, ଆମ ଦଳର ନୀତି ନିର୍ଦ୍ଧାରଣ ଅନୁସାରେ ଆମେ ଯାଇକି ସେ କାମ କରିବୁ, କ୍ୟାମ୍ପେନ୍ କରିବୁ, ପ୍ରଚାର କରିବୁ, ସବୁ କଥା କରିବୁ। କିନ୍ତୁ ନିଷ୍ପତ୍ତି ନେବେ ଜନସାଧାରଣ। ନାଇଁ, କଥାଟା ହେଉଛି ସେଇଟା ଗୋଟେ ଅଲଗା କଥା। ଆଉ ରାଜନୈତିକ ଦଳମାନେ ପରସ୍ପର ବିରୁଦ୍ଧରେ କାର୍ଯ୍ୟ କରିବା ଏବଂ କେନ୍ଦ୍ର ସରକାର ସହିତ ରାଜ୍ୟ ସରକାର ସହଯୋଗ କରିବା, ଏ ଦୁଇଟା ଅଲଗା କଥା। କାହିଁକିନା କେନ୍ଦ୍ରର ବିନା ସହଯୋଗରେ ରାଜ୍ୟ ଆଗେଇ ପାରିବନି। ଯେଉଁ ଭୁଲଟା ନବୀନ ବାବୁ କରୁଥିଲେ, କେନ୍ଦ୍ରକୁ ସବୁବେଳେ ଶତ୍ରୁ ବୋଲି ଭାବୁଥିଲେ, ସତେ ଯେମିତି ଏ ଭାରତୀୟ ୟୁନିୟନଠୁ ଅଲଗା ହେଇଯିବେ। ଏବେ ସେ ବୁଝିପାରିଛନ୍ତି। ତେଣୁ ଆଜି ଗୋଟେ କଥା ଦେଖିବେ କାଗଜରେ, ରେକର୍ଡ ପ୍ରମାଣ ଟଙ୍କା ଓଡ଼ିଶାର ରେଳବାଇକି ମିଳିଛି। କେବେ ଆମେ ଆଶା କରିଥିଲେ? ଓଡ଼ିଶା ପାଇଁ ଅନେକ ପ୍ରୋଜେକ୍ଟ ଆସୁଛି ଏବଂ ନରେନ୍ଦ୍ର ମୋଦି ଖୋଲାଖୋଲି ଭାବରେ କହୁଛନ୍ତି, ପୂର୍ବ ଭାରତରେ ଓଡ଼ିଶା ହେଉଛି ସର୍ବୋତ୍କୃଷ୍ଟ ରାଜ୍ୟ। ଏକୁ ଯଦି ଏହାର ଯାହା ପୋଟେନ୍ସିଆଲିଟି ଅଛି, ଏହାର ଯେଉଁ ପ୍ରାକୃତିକ ସମ୍ପଦ ରହିଛି, ଆଗରୁ ଠିକ୍ ବିନିଯୋଗ କରାଯିବ, ଭାରତବର୍ଷର ପୂର୍ବ ଭାରତ ଅଭ୍ୟୁଦୟ ଘଟିବ ଏବଂ ସେଇ ଅନୁସାରେ ସେ କାମ କରୁଛନ୍ତି। ସେଠି ବର୍ତ୍ତମାନ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି ଆମର ଓଡ଼ିଶାର କିଏ? ଧର୍ମେନ୍ଦ୍ର ପ୍ରଧାନ। ସେ କେନ୍ଦ୍ର ମନ୍ତ୍ରୀ ଥାଇକି ଯଦିଓ ଆମର ସେ ମଧ୍ୟପ୍ରଦେଶକୁ ଯାଇଛନ୍ତି, କିନ୍ତୁ ଓଡ଼ିଶା ପାଇଁ ପ୍ରତିଦିନ ସେ କିଛି ନା କିଛି ସ୍ୱପ୍ନ ଦେଖୁଛନ୍ତି, କିଛି କାର୍ଯ୍ୟ ବି କରୁଛନ୍ତି। ତେଣୁ ତାର ପ୍ରତିଫଳନ ପାଟକୁରା ଉପନିର୍ବାଚନ ହେବ ବୋଲି ଆମେ ନିଶ୍ଚିତ ରହିଛୁ। ହଁ, ଆଉ କିଏ ଦଉ ନ ଦଉ, ମୁଁ ଦେବିନି।
ସାର୍, କଂଗ୍ରେସ
ମୁଁ ଯାହା କହିବି ସତ କହିବି ତ, ମୁଁ ତ ଅସତ୍ୟ କିଛି କହିବିନି। ମୁଁ ସତ କହିବାଟା ଯେ ତାଙ୍କ ପାଇଁ ଗାଳି ହେବ, ମୁଁ କ'ଣ ସାହାଯ୍ୟ କରିପାରିବି? ପାଟକୁରା ମହାକାଳପଡ଼ା ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା। ଯେତେବେଳେ ସୀମାନ ପୁନର୍ନିର୍ଦ୍ଧାରଣ ହେଲା, ମହାକାଳପଡ଼ା ପାଟକୁରାରୁ ଅଲଗା ହେଇଯାଇଛି। ତ କିନ୍ତୁ ବିଜୟ ମହାପାତ୍ର ପାଟକୁରାର ଅଧିବାସୀ, ପାଟକୁରାରେ ଜନ୍ମ ହେଇଛନ୍ତି, ସେଠି ପାଠ ପଢ଼ିଛନ୍ତି, ସେ ଧୂଳି ଘର ଖେଳିଛନ୍ତି, ସବୁ ସେଇଠି କରିଛନ୍ତି ଏବଂ 20 ବର୍ଷ ତାଙ୍କୁ ପ୍ରତିନିଧିତ୍ୱ କରିଛନ୍ତି। ଜୟନ୍ତ ବାବୁ ଯାହା କହୁଛନ୍ତି ଠିକ କଥା, ସେ ବି ଦିନେ ହୁଏତ ବିଜୟ ବାବୁଙ୍କର ସମର୍ଥକ ଥିବେ। ତ ବିଜୟ ବାବୁକୁ ପଛରୁ ଛୁରିକାଘାତ କଲା ଭଳିଆ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ 2000 ମସିହାରେ ତାଙ୍କର ପ୍ରାର୍ଥୀପତ୍ର ନାକଚ କରାଇଲେ, ମୁଁ ଭାବୁଛି ଭାରତ ଇତିହାସରେ ଏ ପ୍ରଥମ ଘଟଣା। ପ୍ରାର୍ଥୀପତ୍ର ଦାଖଲର ଶେଷ ସମୟ ଆଉ 2 ମିନିଟ୍ ବାକି ଅଛି, ତାଙ୍କ ଟିକଟ କ୍ୟାନସଲ କରନ୍ତି, ନବୀନ ବାବୁ କରିଥିଲେ। ଏବଂ ସେଥିପାଇଁ ପାଟକୁରାବାସୀ ଦେଖିଲେଣି ଯେ ପ୍ରାୟ 19 ବର୍ଷ 20 ବର୍ଷ ହେଲା ବିଜୟ ମହାପାତ୍ରର ଅବର୍ତ୍ତମାନରେ ପାଟକୁରାବାସୀଙ୍କର ବହୁତ କ୍ଷତି ହେଇଛି। ସେ ଅନୁତାପ କରିଛନ୍ତି, ଭୋଟ ଦେବେ। ଜୟନ୍ତ ବାବୁ ସେ କଥା ଭଲ ଭାବରେ ଜାଣନ୍ତି। ଆଉ ଜୟନ୍ତ ବାବୁ ଏକଥା ବି ଜାଣନ୍ତି, ସେଠି କଂଗ୍ରେସର ସ୍ଥିତି ଯାଏ କେବେ ଜିତି ପାରିବେନି। ମୁଁ ତ ଭାବୁଛି ଜୟନ୍ତ ବାବୁଙ୍କର ମଧ୍ୟ ପାଟକୁରା ପ୍ରତି ଯଦି ପ୍ରୀତି ଥାଏ, ସେ ବରଂ ତାଙ୍କ ଭୋଟ ତକ ବିଜୟ ମହାପାତ୍ରକୁ ଦେଇକରି ପାଟକୁରାବାସୀଙ୍କର ଉପକାର କରନ୍ତୁ। କଥାଟା ହେଉଛି, ମୁଁ ତ ଥରେ କହିଥିଲି ଯେ ଆପଣମାନେ ମୋତେ ରଖେଇ ଥୋଇ ଦେଲେନି। ମୁଁ ସେ ଷ୍ଟେଟ୍ ବ୍ୟାଙ୍କ ଅଫିସର୍ସ ଆସୋସିଏସନ୍ ମିଟିଂରେ କହିଥିଲି, ଯେ ଗଣତନ୍ତ୍ର ହେଉଛି ଏକ ନାଟକ, ମୋତେ ବହୁତ ସମାଲୋଚନା କଲେ। ତେଣୁ ସେମିତି ଆମେ ନିର୍ବାଚନ ଲଢ଼ିବାକୁ ଯାଉଛୁ, ପରସ୍ପର ବିରୁଦ୍ଧରେ କହିବୁ। ଆଉ ସେଠି ଯଦି ଯେଉଁମାନେ ନିଷ୍ପତ୍ତି ନେବା ପ୍ରକ୍ରିୟା ଅଛନ୍ତି, ସେ ଯଦି ତାଙ୍କର ଅଲଗା କିଛି କଥାବାର୍ତ୍ତା କରି ନିଷ୍ପତ୍ତି, ଆମେ କ'ଣ ବାଧ୍ୟ ନାଇଁ କରିବୁ? ହଁ, ଆଜି ମଧ୍ୟ ସମ୍ବାଦ ପଢ଼ିଲି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲା ଡ୍ରାଇଭରର ଲାଇସେନ୍ସ କ୍ୟାନସଲ୍ କରିବା। ଅଭିଯୋଗ ହେଲା ଟିକେ ଜୋରରେ ଗାଡ଼ି ଚଲେଇଥିଲେ, ବେଶୀ ଶବ୍ଦ ହେଇଥିଲେ ଜାଣିପାରିନଥାନ୍ତେ। ସେ କାହିଁ ଧୀରେ ଧୀରେ ଗାଡ଼ି ଚଲେଇଲା, ଶବ୍ଦ ହେଲାନି, ଝିଅଟାକୁ ଧର୍ଷଣ କରି ଜଣାପଡ଼ିଲା, ତାର ଅପରାଧ ନିଶ୍ଚୟ ହେଇଛି। ଆପଣ କ'ଣ ଜାଣିନାହାନ୍ତି, କେନ୍ଦୁଲରେ ସେ ଆଦିବାସୀ ଝିଅକୁ ଗଣଧର୍ଷଣ ହେଲା, ତାର ଯନ୍ତ୍ରଣା ହେଲା, ତାକୁ କଟକ ମେଡ଼ିକାଲକୁ ଆଣିଲେ। ଡାକ୍ତର ଚିକିତ୍ସା କରିସାରିଲା ପରେ ଡାକ୍ତର କହିଲା ତାକୁ ଧର୍ଷଣ କରାହେଇନି। ମୁଁ ଯେତେବେଳେ ମନ୍ତ୍ରୀ ଥିଲି ପଚାରି, ଧର୍ଷଣ କରାହେଇନି ତାହେଲେ କ'ଣ ଚିକିତ୍ସା କରୁଥିଲ, କେଉଁଠି ତାର ଯନ୍ତ୍ରଣା ହେଉଥିଲା? ଏଠି ସେଇଭଳି କଥା। ଏଠି ପୁରା ଭୁବନେଶ୍ୱର ରାଜଧାନୀରେ ଆଦିବାସୀ ଛାତ୍ରୀନିବାସରେ 4 ଜଣ ଛାତ୍ରୀ ଗର୍ଭବତୀ ହେଇଛନ୍ତି ବୋଲି ଏବେ 3 ଦିନ ତଳେ ଖବରକାଗଜରେ ବାହାରି ନଥିଲା। ଆଉ ରାଜଧାନୀ ଭୁବନେଶ୍ୱର ଯେଉଁଠି ସବୁ କିଛି ବ୍ୟବସ୍ଥା ଅଛି, ସେଠି ଯଦି ଏକଥା ହେଉଛି, ଆଉ ସେଠି ରଥରେ ବହୁତ ଲୋକ ଗହଳି ହେଇଛନ୍ତି, ସେଠି ଯଦି କିଏ ଦୁଷ୍କର୍ମ କଲା, ଆଉ ଦୁଷ୍କର୍ମ କଲା ପରେ ସେ ଆଦିବାସୀ ଝିଅଟି ଭିତରେ କାନ୍ଦିଲା, ତାକୁ ଚଲେଇ ଚଲେଇକି କିଏ ନେଲା? ଗୋଟେ ତାଙ୍କୁ କ'ଣ ମହିଳା କନେଷ୍ଟବଳ ମିଳିନଥାନ୍ତା? ଗୋଟେ ପୁରୁଷ କନେଷ୍ଟବଳ ଏତେ ଲୋକଙ୍କ ଆଗରେ ଚଲେଇ ଚଲେଇ ସେ ଝିଅଟିକି ନେଲା। ଏଥିରୁ କ'ଣ ସରକାରଙ୍କର ଆନ୍ତରିକତା କ'ଣ ମହିଳାଙ୍କ ପ୍ରତି, ବିଶେଷ କରି ଆଦିବାସୀ ମହିଳାଙ୍କ ପ୍ରତି ସରକାରଙ୍କ ଆନ୍ତରିକତା କ'ଣ ବେଶ ଜଣାଅଛି। ତେଣୁ ସେ ଡ୍ରାଇଭରକୁ ଲାଇସେନ୍ସ କ୍ୟାନସଲ୍ କରିଦେଲେ। ପୁଣି ଆରଟିଓ କହିବ ଆଉ ଗୋଟେ ଲାଇସେନ୍ସ ଦେଇଦେବନି ପରଦିନ।